ଭାରତ ମିସାଇଲ ପାୱାର ଦେଖି ଛାନିଆ ପାକିସ୍ତାନ। ଯୁଦ୍ଧରେ ହେବ ବଡ଼ ଧରଣର ମିସାଇଲ ମାଡ଼। ପାକିସ୍ତାନ ଉପରେ ପୁଣି ଭାରତ ନେଲା ବଡ଼ ଆକ୍ସନ। ଭାରତ ଆକ୍ରମଣ କଲେ କ'ଣ କରିବ ପାକିସ୍ତାନ? 2 ଦିନରେ ଦୁଇଟି ମିସାଇଲ ଟେଷ୍ଟ କଲାଣି ଇସଲାମାବାଦ। ହଁ ଦର୍ଶକ ବନ୍ଧୁ, ଭାରତର ମିସାଇଲ ଶବ୍ଦରେ ଥରହର ହେବ ପୁରା ପାକିସ୍ତାନ। ମୋଦୀଙ୍କର ମାଷ୍ଟର ମିସାଇଲ, ଯାହା ପୁରା ପାକିସ୍ତାନକୁ ମାଟିରେ ମିଶାଇବ। 2 ଦିନରେ ଦୁଇ ଦୁଇଟି ମିସାଇଲ ଟେଷ୍ଟ କଲାଣି ଇସଲାମାବାଦ। ଯୁଦ୍ଧରେ ହୋଇପାରେ ବଡ଼ ଧରଣର ମିସାଇଲ ମାଡ଼। ଏନେଇ ପୁଣି ପାକିସ୍ତାନ ଉପରେ ଭାରତ ନେଲା ବଡ଼ ଆକ୍ସନ। ଭାରତ ଆକ୍ରମଣ କଲେ ପାକିସ୍ତାନ ମାଟି କାମୁଡ଼ି ପଡ଼ିବ, ପୁରା ଧ୍ୱଂସ ହୋଇଯିବ ପାକିସ୍ତାନ, ମାନଚିତ୍ରରୁ ହଟିଯିବ ଚିହ୍ନବର୍ଣ୍ଣ। ହଁ ଆଜ୍ଞା, ଭାରତର ମିସାଇଲ ପାୱାର ଦେଖି ଏବେଠୁ ଛାନିଆ ହୋଇଗଲାଣି ପାକିସ୍ତାନ। ପହଲଗାମ ବଦଲା ପାଇଁ ଆକ୍ସନ ମୋଡରେ ଏବେ ଭାରତ। ଆକ୍ରମଣ ହେଲେ କ'ଣ କରିବ ପାକିସ୍ତାନ? ଭାରତର ସାମରିକ ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ଆଉ ଭାରତ ଦେଖାଉଛି ମିସାଇଲର ପାୱାର। 2 ଦିନରେ ଦୁଇ ଦୁଇଟି ମିସାଇଲ ଟେଷ୍ଟ କଲାଣି ଇସଲାମାବାଦ। ଆଜି surface to surface Fateh missile test କରିଛି। ହଁ ଆଜ୍ଞା, ପରୀକ୍ଷଣ ସଫଳ ହୋଇଥିବା ଦାବି ହୋଇଛି। ଏହାର ରେଞ୍ଜ ରହିଛି ମାତ୍ର 120 କିଲୋମିଟର। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରିବ ଏହି କ୍ଷେପଣାସ୍ତ୍ର। ଗତ 3 ତାରିଖରେ ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅବ୍ଦାଲି ପରୀକ୍ଷା କରିଥିଲା ପାକିସ୍ତାନ। ଏହାର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର ରହିଥିଲା। ସମ୍ଭାବ୍ୟ ଯୁଦ୍ଧ ଉତ୍ତେଜନା ଭିତରେ ମିସାଇଲ ଡ୍ରିଲ୍ ଏକ୍ସରସାଇଜ ଇଣ୍ଡସ୍ ଚଲାଇଛି ପାକିସ୍ତାନ। ଏପଟେ ଯୁଦ୍ଧ ପାଇଁ ଭାରତ ପୁରା ରେଡି, ଖାଲି ସମୟକୁ ଅପେକ୍ଷା। କେତେବେଳେ ବି ପାକିସ୍ତାନ ଉପରେ ଭାରତ କରିପାରେ ଆକ୍ରମଣ। ଭାରତ ସେନାକୁ ସାମରିକ ଅପରେସନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ଣ୍ଣ ସ୍ୱାଧୀନତା ଦେବା ପରଠାରୁ ହାଇ ଆଲର୍ଟରେ ପାକିସ୍ତାନ। ଯେକୌଣସି ମୁହୂର୍ତ୍ତରେ ପହଲଗାମ ବଦଲା ନେଇପାରେ ଭାରତ। ଭୟରେ ଲୁଚିବାକୁ ପାକିସ୍ତାନ ଖୋଜୁଛି ସ୍ଥାନ। ପାକିସ୍ତାନ ବିରୋଧରେ ହୋଇପାରେ ବଡ଼ ସାମରିକ ଆକ୍ସନ। ତିନି ସେନାଙ୍କ ସହ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଘନ ଘନ ବୈଠକ। ତିନି ସେନାର ମୁଖ୍ୟଙ୍କ ସହ ମାରାଥନ ବୈଠକ ପରେ ପ୍ରତିରକ୍ଷା ସଚିବଙ୍କ ସହ ମୋଦୀଙ୍କ ଆଲୋଚନା ହୋଇଛି। ଆଉ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ। ଆଉ ଏହାପରେ ଭାରତ ପୁଣି ପାକିସ୍ତାନ ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha Bhaskar.